ଗତ 3 ତାରିଖ ଓ 4 ତାରିଖ 2 ଦିନ ଧରି ଅଳକାଶ୍ରମ ପକ୍ଷରୁ ପ୍ରାୟୋଜିତ ମା ରମାଦେବୀଙ୍କ 125ତମ ଜୟନ୍ତୀ ପାଳନ ଉତ୍ସବ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ମହାସମାରୋହରେ ପାଳିତ ହେଲା। ଏହି ଅବସରରେ ମୁଁ ପ୍ରଦାନ କରିଥିବା ମୋ ବକ୍ତବ୍ୟ। ସତରେ ମା ରମାଦେବୀ ଏକ ଅନିର୍ବାଣ ଦୀପଶିଖା। ରମାଦେବୀ ଚୌଧୁରୀ ସାରା ଭାରତର ରମାଦେବୀ ନାମରେ ବିଖ୍ୟାତ। ଜଣେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପୁରୋଧା, ସମାଜ ସଂସ୍କାରକ ହିସାବରେ ସତରେ ସେ ଅଲିଭା ଅନିର୍ବାଣ ଦୀପଶିଖା। ଓଡ଼ିଶାର ଜନମାନସରେ ମା ଭାବରେ ସେ ଖ୍ୟାତା। ଗୋପାଳ ବଲ୍ଲଭ ଦାସ ଓ ବସନ୍ତ କୁମାରୀ ଦେବୀଙ୍କ କୂଳମଣ୍ଡନ କରି ଭୂମିଷ୍ଠ ହୋଇଥିଲେ ମା ରମାଦେବୀ 1899 ମସିହା ଡିସେମ୍ବର 3 ତାରିଖ ତତ୍କାଳୀନ ଅବିଭକ୍ତ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ। ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ବଡ଼ ବାପା ଥିଲେ। 1914 ନଭେମ୍ବର 11 ତାରିଖରେ ରମାଦେବୀ ବିବାହ କରନ୍ତି ଖେରସ ଜମିଦାର ବଂଶଜ ଗୋପବନ୍ଧୁ ଚୌଧୁରୀଙ୍କୁ। ଆଉ 1932 ମସିହାରେ ତାଙ୍କର ପ୍ରଥମ ସାକ୍ଷାତ ହୁଏ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସହ। ଏଇଠୁ ଜୀବନର ମୋଡ଼ ବଦଳିଗଲା ତାଙ୍କର। ସେ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନମାନଙ୍କରେ ଯୋଗ ଦେବାକୁ ଲାଗିଲେ ଆଉ ହେଇଗଲେ ଦେଶଭକ୍ତ। ସ୍ୱାଧୀନଚେତା ରମାଦେବୀ ଭାରତୀୟ ମୁକ୍ତି ସଂଗ୍ରାମର ଗୋଟେ ପ୍ରମୁଖ ସେନାନୀ। 1922ର ଗୟା ଅଧିବେଶନ, 1928ର କଲିକତା, 1931 ନିଖିଳ ଭାରତ ଜାତୀୟ କଂଗ୍ରେସ ଅଧିବେଶନରେ ସେ ଯୋଗଦାନ କଲେ। ସେତେବେଳକୁ ଜଗତସିଂହପୁରଠାରେ ପ୍ରତିଷ୍ଠା ହୋଇଥାଏ ଅଳକା ଆଶ୍ରମ। ଆଉ ସ୍ୱାମୀଙ୍କ ସହ ରମାଦେବୀ ସାଜିଲେ ଅଳକା ଆଶ୍ରମର ଅନ୍ତେବାସୀ। 1930 ମସିହା ମା ରମାଦେବୀଙ୍କ ଜୀବନରେ ଗୋଟାଏ ବଡ଼ ପରିବର୍ତ୍ତନ ଆଣିଲା। ସେ ହେଲେ ଉତ୍କଳ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷା। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଗାନ୍ଧୀଙ୍କ ଆହ୍ୱାନରେ ବିଦେଶୀ ଦ୍ରବ୍ୟ ବର୍ଜନ, ନିଶା ନିବାରଣଠୁ ଆରମ୍ଭ କରି ଇଞ୍ଚୁଡ଼ି ଓ କୁଜଙ୍ଗଠାରେ ଲବଣ ଆଇନ ଭଙ୍ଗ କରିବା ଅଭିଯୋଗରେ ତାଙ୍କୁ ସ୍ୱରାଜ ଆଶ୍ରମରୁ ଗିରଫ କଲେ ଇଂରେଜ ସରକାର। ଚୋରି ଅଭିଯୁକ୍ତମାନଙ୍କ ସହ କଏଦୀ ଭାବେ ତାଙ୍କୁ ରଖାଗଲା। ଶାରୀରିକ ନିର୍ଯାତନା ଦିଆଗଲା ସ୍ୱାଧୀନତା ଆନ୍ଦୋଳନରୁ ନିବୃତ୍ତ ରହିବା ପାଇଁ। ମାତ୍ର ସ୍ୱାଧୀନଚେତା ରମାଦେବୀ ଆହୁରି ଶାଣିତ କଲେ ତାଙ୍କ ସ୍ୱଦେଶୀ ଆନ୍ଦୋଳନକୁ। 1932 ମସିହାରେ ସର୍ବସାଧାରଣ ସ୍ଥାନରେ ସ୍ୱରାଜ ସଂକଳ୍ପ ଚିଠା ପଢ଼ି ପୁଣି ଗିରଫ ହେଲେ ସେ। ହଜାରିବାଗ ଜେଲ୍ କୋଠରୀରେ ରଖାଗଲା ତାଙ୍କୁ। ସେତେବେଳକୁ ଗାନ୍ଧୀଙ୍କ ହରିଜନ ସେବକ ସଂଘର ସେ ହେଲେ ଯୁଗ୍ମ ସମ୍ପାଦିକା। 1934 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀ ବିଦେଶରେ ପଦଯାତ୍ରା କଲେ, ଯେତେବେଳେ ପଦଯାତ୍ରା କଲେ, ମା ରମାଦେବୀ ସେ କାର୍ଯ୍ୟକ୍ରମରେ ଥିଲେ ମୁଖ୍ୟ ସଞ୍ଚାଳିକା। ଗାନ୍ଧୀଙ୍କ ନିର୍ଦ୍ଦେଶରେ ବରି ସେବାଶ୍ରମର ଅନ୍ୟତମ ସଞ୍ଚାଳିକା ଦାୟିତ୍ୱ ତୁଲାଇବାକୁ ପଡ଼ିଲା ତାଙ୍କୁ। ଏଇଠି 8 ବର୍ଷ କଟିଲା ତାଙ୍କର। ୟା ଭିତରେ 1942 ମସିହାରେ ସାରା ଭାରତରେ ଆରମ୍ଭ ହେଲା ଭାରତ ଛାଡ଼ ଆନ୍ଦୋଳନ। ଓଡ଼ିଶାରେ ଆନ୍ଦୋଳନର ପୂର୍ବ ଭାଗରେ ଥିବା ରମାଦେବୀ ପୁଣି ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ ଅଟକ ବନ୍ଦୀ ଭାବେ ଜୀବନ ବିତେଇବାକୁ ଲାଗିଲେ। 1944 କାରାମୁକ୍ତ ମା ରମାଦେବୀ ସର୍ବଭାରତୀୟ ଚରଖା ସଂଘର କୋଷାଧ୍ୟକ୍ଷ ଦାୟିତ୍ୱ ନିଅନ୍ତି। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ମା ରମାଦେବୀ ଖଦି ଓ କୁଟୀର ଶିଳ୍ପର ପ୍ରସାର, ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ବିଦ୍ୟାଳୟ ପ୍ରତିଷ୍ଠା, କସ୍ତୁରବା ସ୍ମାରକ ନିଧିର ପ୍ରତିନିଧି, ବିନୋବା ଭାବେଙ୍କ ପ୍ରାୟୋଜିତ ଭୂଦାନ ଆନ୍ଦୋଳନର ପ୍ରବକ୍ତା, ବଙ୍ଗଳାଦେଶୀ ଶରଣାର୍ଥୀଙ୍କ ସେବାଠାରୁ ଆରମ୍ଭ କରି ଭାରତ ଚୀନ ଯୁଦ୍ଧ ସମୟରେ ସୀମାନ୍ତ ଅଞ୍ଚଳ ଯାତ୍ରା କରି ଶାନ୍ତି ସ୍ଥାପନ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। ସାରା ଜୀବନ ଦୁସ୍ଥ, ଦଳିତ, ନିଷ୍ପେଷିତ ଜନତାର ସେବାରେ ସମର୍ପିତା ମା ରମାଦେବୀ ସ୍ୱାଧୀନ ଭାରତରେ 1975ର ଜରୁରୀକାଳୀନ ଶାସନକୁ ବିରୋଧ କରି ପୁଣି କାରାବରଣ କଲେ। ଜରୁରୀକାଳୀନ ଶାସନ ବିରୁଦ୍ଧରେ ବୁଲେଟିନ୍ ଛାପି ଜନସାଧାରଣଙ୍କୁ ଉସ୍କେଇବା ଅଭିଯୋଗରେ ତାଙ୍କୁ ଏହି ଦଣ୍ଡ ମିଳିଲା। ଶେଷ ଜୀବନ ପର୍ଯ୍ୟନ୍ତ ଶିଶୁ ବିହାର, ସର୍ବସେବା ସଂଘ, ଅଖିଳ ଭାରତୀୟ ରେଡ଼କ୍ରସ୍ ସୋସାଇଟି ସହିତ ତାଙ୍କର ସମ୍ପୃକ୍ତି ଥିଲା। 1984 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ତାଙ୍କୁ ପ୍ରଦାନ କରନ୍ତି ସମ୍ମାନସୂଚକ ଡକ୍ଟରେଟ୍ ଉପାଧି। ଯମୁନାଲାଲ ବଜାଜ ପୁରସ୍କାର ଲାଭ କରିଥିବା ମା ରମାଦେବୀଙ୍କର ଦେହାନ୍ତ ହୁଏ 1985 ମସିହା ଜୁଲାଇ ମାସ 22 ତାରିଖରେ। ଏହି ମହାନ ଜନନେତ୍ରୀଙ୍କୁ ସମ୍ମାନ ଜଣାଇ କୃତଜ୍ଞ ଜାତି ତାଙ୍କ ନାମରେ ରାଜଧାନୀ ଭୁବନେଶ୍ୱରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସ୍ଥାପନ କରନ୍ତି। ମାତ୍ର 15 ବର୍ଷ ବୟସରେ ତତ୍କାଳୀନ ଡେପୁଟି କଲେକ୍ଟର ଗୋପବନ୍ଧୁ ଚୌଧୁରୀଙ୍କୁ ବିବାହ କରିଥିବା ରମାଦେବୀ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରମୁଖ ସେନାନୀ ବନିଗଲେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ। ସ୍ୱାମୀ ଗୋପବନ୍ଧୁ ଚୌଧୁରୀଙ୍କ ସହ ଭାରତୀୟ ମୁକ୍ତି ସଂଗ୍ରାମରେ ଯୋଗ ଦେଇଥିବା ରମାଦେବୀ ଗଭୀର ଭାବେ ପ୍ରଭାବିତ ହୋଇଥିଲେ ଜୟପ୍ରକାଶ ନାରାୟଣ ଆଉ ବିନୋବା ଭାବେଙ୍କ ଆଦର୍ଶରେ। 1932, 1934ରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ କାଳରେ ନାରୀ ନେତ୍ରୀ, ଏହି ନାରୀ ନେତ୍ରୀ ଓଡ଼ିଶାବାସୀଙ୍କ ହୃଦୟରେ ମା ରମାଦେବୀ, କସ୍ତୁରବା, ସର୍ଦ୍ଦାର ପଟେଲ, ରାଜେନ୍ଦ୍ର ପ୍ରସାଦ, ମୌଲାନା ଆଜାଦ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଓଡ଼ିଶା ଆଗମନ କାଳରେ ଥିଲେ ସ୍ୱାଧୀନତା ଆନ୍ଦୋଳନର ପୂର୍ବ ଭାଗରେ ଓଡ଼ିଶାରେ। କଟକରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରାଥମିକ ବିଦ୍ୟାଳୟ, ଶିଶୁ ବିହାର, ସର୍ବୋପରି କ୍ୟାନ୍ସର ହସ୍ପିଟାଲ ରୋଗୀ କଲ୍ୟାଣର ଗୋଟିଏ ପ୍ରମୁଖ କେନ୍ଦ୍ର ଥିଲା। ଏ ପୃଥିବୀକୁ ଅନେକ ଆତ୍ମା ଆସିବେ ଆଉ ଯିବେ, ମାତ୍ର ସମୟ ଚୋରାବାଲିରେ ଯେଉଁ କେତେଜଣଙ୍କ ପଦଚିହ୍ନ ଯୁଗ ଯୁଗକୁ ଅନୁପ୍ରାଣିତ କରୁଥିବ, ଜାତୀୟ ଜୀବନକୁ ପ୍ରଭାବିତ କରୁଥିବ, ସେମାନେ ଅମର ହେଇଯିବେ କାଳ କାଳ ପାଇଁ। ମା ରମାଦେବୀ ବାସ୍ତବରେ ଥିଲେ ସେମିତି ଜଣେ ଅମର ଆତ୍ମା। ସେ ଥିଲେ ଏକ ଅନିର୍ବାଣ ଦୀପଶିଖା।